ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆଜିର କାଳାଂଶ ସମାସ ବିଷୟରେ ଆମେ ଆଲୋଚନା କରିବା। ଆମେ ଖୁବ୍ କମ୍ ସମୟ ମଧ୍ୟରେ କିପରି ସମାସ ନିରୂପଣ କରିପାରିବା ସେ ସମ୍ପର୍କରେ ତୁମକୁ କିଛି ମୁଁ ଟିପ୍ସ ଦେଉଛି। ତେବେ ସମାସ କହନ୍ତି 6 ମାସ ନହେଲେ ସମାସ ପାଠକୁ ସାରି ହେବନି, କିନ୍ତୁ ଆମେ ଅଳ୍ପ ସମୟ ମଧ୍ୟରେ ସମାସ କିପରି ନିରୂପଣ କରିପାରିବାର ଟେକ୍ନିକ୍ ତୁମମାନଙ୍କୁ ମୁଁ କହିବି। ତେବେ ସମାସ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ। ତେବେ ଆମେ ପଛପଟୁ ଅର୍ଥାତ୍ ଅବ୍ୟୟୀଭାବ ଯେଉଁଠି ବ୍ୟୟ ହେବ ନାହିଁ ସିଏ ହେଲା ଅବ୍ୟୟୀଭାବ ସମାସ। ତେବେ କୌଣସି ବ୍ୟୟ ହେବ ନାହିଁ ସିଏ ହେଲା ଅବ୍ୟୟୀ। ତେବେ ଏତିକି ହିଁ କଥା ତୁମେ ପିଲାମାନେ ମନେ ରଖିବ, ଯେଉଁଠିକି ଆମର ଉପସର୍ଗ ଗୁଡ଼ିକ ଲାଗିଥିବ ତେବେ ତୁମେ ନିର୍ଦ୍ୱନ୍ଦ୍ୱରେ ତୁମେ ଲେଖିପାରିବ ସିଏ ଅବ୍ୟୟୀଭାବ ସମାସର ଅନ୍ତର୍ଭୁକ୍ତ ଅଟେ। ତେବେ ତୁମକୁ ଗୋଟିଏ ଉଦାହରଣ ଦେଲେ ତୁମେ ଜାଣିପାରିବ। ପ୍ରତିଦିନ, ଦିନକୁ ଦିନ, ପ୍ରତିଦିନ, ଥରକୁ ଥର, ପ୍ରତିଥର। ତେବେ ପ୍ରତି ହେଉଛି ଉପସର୍ଗ, ପ୍ରତି ହେଉଛି ଉପସର୍ଗ, ଅର୍ଥାତ୍ ଉପସର୍ଗ ଯେଉଁଠି ଲାଗିଥିବ ଆମେ କ'ଣ ଜାଣିବା? ପ୍ରତି କ'ଣ ଥର ଥର, ପ୍ରତି ଥର। ତେବେ ଆମେ କ'ଣ ଜାଣିବା? ପ୍ରତି ଉପସର୍ଗ ଲାଗିଥିଲେ ସେଠି ଆମେ ଅବ୍ୟୟୀଭାବ ସମାସ ବୋଲି ଲେଖିପାରିବା। ଦ୍ୱିଗୁ, ତେବେ ଯେଉଁଠିକି ସଂଖ୍ୟାବାଚକ କଥା ଜଣାପଡ଼ୁଥିବ ଆମେ ସହଜରେ ତାକୁ ଲେଖିପାରିବା, ଇଏ ଦ୍ୱିଗୁ ସମାସ ଅନ୍ତର୍ଭୁକ୍ତ। ଅର୍ଥାତ୍ ତ୍ରିଫଳା, ଅଷ୍ଟରତ୍ନ, ଆଠଟି ରତ୍ନର ସମାହାର ଅଷ୍ଟରତ୍ନ, ତ୍ରିଫଳା ତିନି ଫଳ, ତ୍ରିଫଳର ସମାହାର ତ୍ରିଫଳା। ଆମେ ସହଜରେ କ'ଣ କରିପାରିବା? ଏ ଦ୍ୱିଗୁ ସମାସ ବୋଲି ଆମେ କହିପାରିବା। ତେବେ ଦ୍ୱନ୍ଦ୍ୱ, ଯେଉଁଠି ଦ୍ୱନ୍ଦ୍ୱ ଉପୁଜିଥିବ ସେଠାରେ ଆମେ କ'ଣ କରିବା? ଦ୍ୱନ୍ଦ୍ୱ ସମାସ କରିବା। କେମିତି? ଫୁଲ ଫଳ, ଫୁଲ ଆଉ ଫଳ, ଅର୍ଥାତ୍ ଫୁଲ ଫଳ, ଫୁଲ ଫଳ, ଫୁଲ ଫଳ, ଫୁଲ ଫଳ, ବାଟ ଓ ଘାଟ, ବାଟ ଘାଟ ଇତ୍ୟାଦି ହେଇଗଲା ଦ୍ୱନ୍ଦ୍ୱ ସମାସ। ଏଠି ଆସିବା ଏବେ ବହୁବ୍ରୀହି। ଗୋଟିଏ ଉଦାହରଣ ଦେଉଛି, ରାଜା କୁମାର, ରାଜକୁମାର। ତେବେ ରାଜା ଆଉ କୁମାର, ଏଠି ରାଜା ଆଉ ରାଜାର ଅର୍ଥ କିଛି ପ୍ରାଧାନ୍ୟ ରହୁନି, କୁମାରର ଅର୍ଥ ମଧ୍ୟ ପ୍ରାଧାନ୍ୟ ରହୁନି। ତେବେ ରାଜା ଆଉ କୁମାର ଏମାନେ ଗୋଟିଏ ଗୋଟିଏ ସମସ୍ତ ପଦ। ତେବେ ସମସ୍ତ ପଦର ଅର୍ଥ ପ୍ରକାଶ ନ କରି ସେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ସେ ହେଉଛି ବହୁବ୍ରୀହି ସମାସ। ବୁଝିଲ ପିଲେ? ବୁଝିପାରିଲ ଯେ ସମସ୍ତ ପଦ କ'ଣ? ଉଦାହରଣ ରାଜକୁମାର, ରାଜକୁମାର, ରାଜ। ତେବେ ରାଜାଙ୍କର କୁମାର ଯିଏ, ତେବେ ରାଜାଙ୍କର କୁମାର କହିଲେ କ'ଣ ବୁଝ? ରାଜପୁତ୍ର। ରାଜାଙ୍କର କୁମାର କହିଲେ କ'ଣ ବୁଝ? ରାଜପୁତ୍ରକୁ ବୁଝାଉଛି। ରାଜା କୁମାରର ଅର୍ଥକୁ ସେ ପ୍ରକାଶ କରିପାରୁନାହିଁ। ଅର୍ଥାତ୍ ଯେଉଁ ସମାସରେ ସମସ୍ତ ପଦ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତାହାକୁ କ'ଣ କୁହାଯାଏ? ବହୁବ୍ରୀହି ସମାସ କୁହାଯାଏ। ତେବେ କହିଲ ଦେଖିଥିଲେ ବହୁବ୍ରୀହି ସମାସ କ'ଣ? ନା ସମସ୍ତ ପଦ ସମସ୍ତମାନ ପଦର ଅର୍ଥକୁ ପ୍ରକାଶ କରିବ ନାହିଁ। ସେ ରାଜାଙ୍କର କୁମାର, ରାଜକୁମାର କ'ଣ? ରାଜାଙ୍କର କୁମାର। ଏଇଠି ରାଜାଙ୍କର କୁମାର ଆସିଗଲା, ରାଜାଙ୍କର କୁମାର, ରାଜକୁମାର, ଅର୍ଥାତ୍ ରାଜପୁତ୍ରକୁ ବୁଝାଇଲା। ଇଏ ହେଲା ବହୁବ୍ରୀହି ସମାସର କ'ଣ ଅନ୍ତର୍ଗତ। ସେହିପରି ଦଶାନନ, ଦଶ ଆନନ ଯାହାର।
ଦଶାନନ। 10ଟି ଆନନ ଯାହାର ସିଏ ହେଲା ଦଶାନନ। ଆନନ କହିଲେ ମୁଣ୍ଡ, 10ଟି ମୁଣ୍ଡ ଯାହା ସିଏ ହେଲା କ'ଣ? ଦଶାନନ। ତେବେ 10 ଆନନ ଯାହାର ସିଏ ହେଲା ଦଶାନନ। ତେବେ ଦଶାନନ କହିଲେ ଆମେ କାହାକୁ ବୁଝୁଛୁ ନା ଦଶାନନ କହିଲେ ରାବଣ। ସ୍ୱତନ୍ତ୍ର ଆମେ ରାବଣକୁ ବୁଝୁଛୁ। କାହାକୁ ବୁଝୁଛୁ? ରାବଣକୁ ବୁଝୁଛୁ। ସେହିପରି ବୀଣା ପାଣି, ବୀଣା ପାଣିରେ ଯାହାର, ପାଣି କହିଲେ ହାତ, ବୀଣା ପାଣିରେ ଯାହାର, ଅର୍ଥାତ୍ ବୀଣା ପାଣି କହିଲେ କାହାକୁ ବୁଝାଉଛି? ସ୍ୱତନ୍ତ୍ର ମାତା ସରସ୍ୱତୀଙ୍କୁ ବୁଝାଉଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ବୁଝାଉଛି ବୀଣା ପାଣି। ଅର୍ଥାତ୍ ଏହିପରି ଯଦି ସମସ୍ତ ପଦ ଏବଂ ସମସ୍ତମାନ ପଦର କୌଣସି ପ୍ରାଧାନ୍ୟ ରହି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତେବେ କ'ଣ ହୁଏ? ଅନ୍ୟକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିଥାଉ। ତେବେ ପିଲାମାନେ ସହଜରେ ବହୁବ୍ରୀହି ସମାସ କ'ଣ ତୁମେ ନିରୂପଣ କରିପାରିବ କି ନାହିଁ? ନା ନିଶ୍ଚିତ ତୁମେ ପାରିବ। ତେଣୁ ମନ ଦେଇ ମୁଁ ସଂକ୍ଷେପରେ ସଂକ୍ଷେପରେ କହି ଚାଲୁଛି, ତୁମେମାନେ ଆଗେ ବୁଝିବାକୁ ଚେଷ୍ଟା କର। ତେବେ ଏବେ ଆସିବା କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ କିରେ? କର୍ମଧାରୟ ସମାସ ହେଉଛି ଯେଉଁଠାରେ ତୁଳନା କରାଯାଏ, ତୁଳନା କରାଯାଏ ସେ ତାକୁ କ'ଣ କୁହାଯାଏ? ଉପମା ଏବଂ ଉପମେୟର ପ୍ରାଧାନ୍ୟ ରହିଥାଏ, ତାହାକୁ ଆମେ କ'ଣ କହୁ? କର୍ମଧାରୟ ସମାସ କହିଥାଉ। ତେବେ କର୍ମଧାରୟ ସମାସ ଚିହ୍ନିବା ପାଇଁ ମଧ୍ୟ ଆମକୁ କଷ୍ଟ ହେବନି, ଯେଉଁଠି ତୁଳନା ହେଇଥିବ। ମୁଖ ଚନ୍ଦ୍ର, ମୁଖଟି ଚନ୍ଦ୍ର ପରି। ମୁହଁଟି କିପରି ନା ମୁଖଟି ଚନ୍ଦ୍ର ପରି। ତେବେ ସେଠି କ'ଣ ହେଲା ନା ଯେଉଁଠି ତୁଳନା ହେଉଛି ସେଠି ଆମେ କ'ଣ ଜାଣୁଛେ ନା କର୍ମଧାରୟ ସମାସ ହେଉଅଛି। କ'ଣ ହେଉଛି ପିଲେ? କର୍ମଧାରୟ ସମାସ ହେଉଅଛି। ତେବେ ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ କୁହାଯାଏ। ଅର୍ଥାତ୍ ସମାସ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ତେବେ କ'ଣ ହେଲା? ପରପଦର ସେ ପ୍ରାଧାନ୍ୟ ରହୁଛି। ତେବେ କର୍ମଧାରୟ ସମାସ କହିଲେ ସାଧାରଣ କେମିତି ଜାଣିପାରିବ? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ତୁମେ କିପରି ଜାଣିପାରିବ ନା ଯେଉଁଠି ତୁଳନା କରାଯାଉଥିବ ସେଠାରେ କ'ଣ ହେବ? କର୍ମଧାରୟ ସମାସ ହେବ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସମାସରେ ଆମେ ରୂପକ କର୍ମଧାରୟ ସମାସ କୁହାଯାଏ। ଯଦି ଉପମେୟ ଏବଂ ଉପମାନ ମଧ୍ୟରେ, ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଆମେ ରୂପକ କର୍ମଧାରୟ ସମାସ କହିଥାଉ। ଶକ ନିମିତ୍ତ ସାଗର, ଶକ ସାଗର ହେଲା। କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ, ଇଏ ହେଲା ରୂପକ କର୍ମଧାରୟ। ପୁତ୍ର ମଣି, ପୁତ୍ର ରୂପକ ମଣି, ପୁତ୍ର ମଣି। ଶକାଗ୍ନି, ଶକ ରୂପକ ଅଗ୍ନି, ଶକାଗ୍ନି। ଇଏ ହେଲା ମୁଖ୍ୟତଃ କର୍ମଧାରୟ। ଇଏ କେଉଁ କର୍ମଧାରୟ ସମାସ ହେଲା ନା ରୂପକ କର୍ମଧାରୟ ସମାସ ହେଲା। ତେବେ କାକ କୃଷ୍ଣ, କାକ କୃଷ୍ଣ, ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। କାକ ପରି କୃଷ୍ଣ, କାକ ପରି କୃଷ୍ଣ, କାକ କୃଷ୍ଣ, କାକ ପରି କୃଷ୍ଣ। ଘନ ପରି ଶ୍ୟାମ, ଘନ ପରି ଶ୍ୟାମ, ଘନ ଶ୍ୟାମ, ଘନ ପରି ଶ୍ୟାମ। ତେବେ ଘନ ଶ୍ୟାମ କହିଲେ କାହାକୁ ବୁଝାଉଛି ନା କୃଷ୍ଣଙ୍କୁ ବୁଝାଉଛି। ଏଠି ଉପମାନ। ତେବେ ଉପମାନ କର୍ମଧାରୟ ସମାସ, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତୁଷାର ଧବଳ, ତୁଷାର ପରି ଧବଳ, ତୁଷାର ପରି ଧବଳ, ତୁଷାର ଧବଳ। ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ କର୍ମଧାରୟ ସମାସ ତୁଳନା କରାଯାଉଛି। ନର ଶ୍ରେଷ୍ଠ, ନର ଶ୍ରେଷ୍ଠ। ତେବେ ପିଲାମାନେ, ଆମେ ଆଲୋଚନା କରୁଥିଲେ କର୍ମଧାରୟ ସମାସ। ତେବେ କର୍ମଧାରୟ ସମାସରେ କ'ଣ ହେଉଛି? ଆମକୁ ତୁଳନା ଯେଉଁଠି ହେଉଛି ସେଠାରେ କ'ଣ ହେଉଛି? କର୍ମଧାରୟ ସମାସ ହେଉଅଛି। ତେବେ ନରଶ୍ରେଷ୍ଠ, ନରଶ୍ରେଷ୍ଠ କ'ଣ? ଯେ ଶ୍ରେଷ୍ଠ ଅଟେ ନର, ଯେ ଶ୍ରେଷ୍ଠ ଅଟେ ନର। କ'ଣ ଶ୍ରେଷ୍ଠ ଅଟେ? ଶ୍ରେଷ୍ଠ ଅଟେ ନର, ସେ ହେଲା ନର ଶ୍ରେଷ୍ଠ। କାକ କୃଷ୍ଣ, କାକ ପରି କୃଷ୍ଣ ହେଲା। ଯେଉଁଠି ତୁଳନା ହେଉଛି ତାର ଉଦାହରଣ ନେଇପାରିବା ମୁଖ ଚନ୍ଦ୍ର, ଅର୍ଥାତ୍ ମୁଖଟି ଚନ୍ଦ୍ର ପରି। ତେବେ ସମାସ ଉପମେୟ ପୂର୍ବପଦ, ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ସୁନାରେ ତିଆରି ମୁଦି, ସୁନା ମୁଦି, ଏ ସବୁ ପ୍ରତ୍ୟେକ ଗୋଟେ ଗୋଟେ କର୍ମଧାରୟ ସମାସର ଅନ୍ତର୍ଭୁକ୍ତ। ତେବେ ଏବେ ଆସିବା ଆମେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କହିଥାଉ? ତତ୍ପୁରୁଷ ସମାସ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମେ ତତ୍ପୁରୁଷ ସମାସ କହିଥାଉ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୋଇଥାଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ତେବେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଇଏ ହେଲା ତତ୍ପୁରୁଷ ସମାସ। ଇଏ ତତ୍ପୁରୁଷ ସମାସ। ତେବେ ପିଲାମାନେ, ତୁମ ଆଜି ଏ ହେଲା ସଂକ୍ଷେପରେ ବୁଝେଇଦେଲି କେମିତି ତୁମେମାନେ ସମାସ ନିରୂପଣ କରିପାରିବ। ତେବେ ତୁମକୁ ଆଜି କିଛି HW ଦେଉଛି, ତୁମେ ସେସବୁ HW ଖାତାରେ ତୁମେ ସେଗୁଡ଼ିକ ଲେଖିନେବ ଏବଂ ପରବର୍ତ୍ତୀ କାଳରେ ଦେଖାଇବ। ବ୍ୟାସ ବାକ୍ୟ ସହ ସମାସ ନାମ ଲେଖ। ପ୍ରତିତର, ଦଶାନନ, ବୀଣା ପାଣି, ଷଡ଼ରିପୁ, ସପ୍ତାହ, ବାଟଘାଟ, ଲେଖାପଢ଼ା, ମୁଖଚନ୍ଦ୍ର, କାକକୃଷ୍ଣ, ନୀଳପଇଁ, ଗାଁ ମୁଣ୍ଡ, ପୁତ୍ର। ତେବେ ଏସବୁ ପ୍ରଶ୍ନର ଉତ୍ତର ତୁମେମାନେ କରିବ। ତୁମେମାନେ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।